ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 48 ଘଣ୍ଟାରେ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଦକ୍ଷିଣ ଉପକୂଳର 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ଆଲର୍ଟ। ମହଙ୍ଗା ପଡ଼ିଲା ଆଇନ ଉଲ୍ଲଂଘନ। ଶ୍ରୀମନ୍ଦିର ଫଟୋ ଭାଇରାଲ କରି ସସ୍ପେଣ୍ଡ ହେଲେ ପୁରୀ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲ୍ଲୀପ ପଣ୍ଡା। ଫେସବୁକରେ ଛାଡ଼ିଥିଲେ 22 ପାହାଚରେ ପିଣ୍ଡଦାନ ବେଳର ଫଟୋ। ଡବଲ ରିଟର୍ଣ୍ଣର ପ୍ରଲୋଭନ ଦେଖାଇ 25 ଲକ୍ଷ ଠକେଇ। କଟକ ମଙ୍ଗଳାବାଗର ଦୁଇ ଔଷଧ ବ୍ୟବସାୟୀଙ୍କୁ ଟଙ୍କା ବଦଳରେ ମିଳିଲା କାଗଜ ବିଡ଼ା ଭର୍ତ୍ତି ସୁଟକେସ୍। ମୁଖ୍ୟ ଅଭିଯୁକ୍ତ ପଶ୍ଚିମବଙ୍ଗର ପ୍ରଦୀପ ମାଇତି ଗିରଫ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ତନାଘନା। ଗୋପାଳପୁର ଗୋଲବନ୍ଧରେ ଚାଞ୍ଚଲ୍ୟ। ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତିଙ୍କୁ ତଣ୍ଟି କାଟି ହତ୍ୟା। ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ। ନିଶାସକ୍ତ ଅବସ୍ଥାରେ ହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ଦୁର୍ଗାପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସ୍ୱିପ୍। ତାଲିକାରେ 500 ୱାଣ୍ଟେଡ୍, 2 ସପ୍ତାହରେ 231 ଗିରଫ। ସେପଟେ ବରମୁଣ୍ଡାରେ ବସ୍ ମାଲିକଙ୍କୁ ଗୁଳିମାଡ଼, ପୋଲିସର ତନାଘନା। ପବିତ୍ର ମହାଳୟା ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀକ୍ଷେତ୍ରରେ ଓ ଏକାମ୍ର କ୍ଷେତ୍ରରେ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ଦୁର୍ଗାପୂଜା ପାଇଁ ମାଙ୍କ ମୃନ୍ମୟୀ ପ୍ରତିମାର ଖଡ଼ି ଲାଗି ନୀତି ଅନୁଷ୍ଠିତ। ଏବେ ଜୋରସୋରରେ ଚାଲିବ ରଙ୍ଗ କାମ। ଏବଂ ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀଙ୍କ ସରସ୍ୱତୀ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଆସୁଛି ବାତ୍ୟା ତିତିଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆଗାମୀ 48 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 72 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ସୃଷ୍ଟି ହୋଇପାରେ। ଆଉ ଏହି ସମୟରେ ଘଣ୍ଟାକୁ 100 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏବେ ଗୋପାଳପୁର 720 ଏବଂ କଳିଙ୍ଗପାଟଣାରୁ 690 କିଲୋମିଟର ଦୂରରେ ଅଛି ଲଘୁଚାପ।
ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି। 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ବାତ୍ୟା। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାରି ହେଲା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। 10 ତାରିଖରେ ଘୂର୍ଣ୍ଣିଝଡ଼ର ରୂପ ନେବ ଡିପ୍ ଡିପ୍ରେସନ। ଏହି ସମୟରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। 11 ତାରିଖ ପର୍ଯ୍ୟନ୍ତ ରହିବ ଘୂର୍ଣ୍ଣିଝଡ଼ର ପ୍ରଭାବ। 11ରେ ପବନର ବେଗ ଛୁଇଁପାରେ 90 କିଲୋମିଟର। ପରେ ଘୂର୍ଣ୍ଣିଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ଏହା ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି 11 ତାରିଖ ସକାଳେ, ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ବର୍ତ୍ତମାନ ଏହି ଡିପ୍ରେସନର କେନ୍ଦ୍ରୀୟ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ପ୍ରାୟ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ରହିଛି। ସମୁଦ୍ର ଅଶାନ୍ତ ଅଛି। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 11 ତାରିଖ ଯାଏ ଯିବା ଉଚିତ ନୁହଁ।
इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। बारिश तो अभी बताया, डिस्ट्रिक्ट वाइज बताया, heavy to very heavy with isolated extremely heavy coastal districts में 10th में और 11th में कोस्टल एडजॉइनिंग इंटीरियर उड़ीसा में भी रहेगा।
ଅବପାତର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲା ପୁରୀ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। 8ରୁ 11 ତାରିଖ ଯାଏଁ ସମୁଦ୍ରକୁ ନଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଏବଂ ଓସଡମାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସରକାରୀ ଅଧିକାରୀଙ୍କ ଛୁଟି ବି ବାତିଲ ହୋଇଛି।
ବା ସାଇକ୍ଲୋନ୍ ଆସୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ଆଲର୍ଟ କରିଦିଆଯାଇଛି ଏବଂ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ ଯେମିତି ତାଙ୍କର ଜାଗାରେ ଅଛନ୍ତି ଏବଂ ହେଡ଼କ୍ୱାର୍ଟରରେ ରହିଛନ୍ତି, କେହି ଛୁଟିରେ ଯିବାକୁ ଆଲାଉ କରିବେନି, ଏସବୁ ଗୁଡ଼ାକ ପ୍ରତି ଦୃଷ୍ଟି ଦେବେ।
ଏହି ଅକ୍ଟୋବର ମାସରେ ରାଜ୍ୟ ଦେଖିଛି ବାତ୍ୟାର ରୂପ। 1999 ଅକ୍ଟୋବର 30ରେ ମହାବାତ୍ୟା ରାଜ୍ୟରେ ତାଣ୍ଡବ ରଚିଥିଲା। 2013 ଅକ୍ଟୋବର 12ରେ ଫାଇଲିନ୍ର ପ୍ରଭାବ ପଡ଼ିଥିଲା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ। ସେହିପରି 2014ରେ ବାତ୍ୟା ହୁଦହୁଦ ବି ପ୍ରଭାବ ପକାଇଥିଲା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ନିରୁପମା ବେହେରା ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଦୁଇଗୁଣା ନୋଟ୍ର ପ୍ରଲୋଭନ ଦେଖାଇ 25 ଲକ୍ଷ ଠକେଇ, ଟଙ୍କା ବଦଳରେ ମିଳିଲା ତୁଚ୍ଛା କାଗଜ। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମଙ୍ଗଳାବାଗର ଦୁଇ ଜଣ ଔଷଧ ବ୍ୟବସାୟୀ ଏହି ଠକେଇର ଶିକାର ହୋଇଛନ୍ତି। ଏହି ମାମଲାରେ ପୋଲିସ ତିନି ଜଣିଆ ଗାଙ୍ଗର ମୁଖ୍ୟ କୁହାଯାଉଥିବା ପଶ୍ଚିମବଙ୍ଗର ପ୍ରଦୀପ ମାଇତିକୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଅଭିଯୋଗ ଅନୁଯାୟୀ କିଛିଦିନ ତଳେ ଦୁଇ ଔଷଧ ବ୍ୟବସାୟୀ ଜଣେ ମଧ୍ୟସ୍ଥିଙ୍କଠାରୁ ଟଙ୍କା ଦୁଇଗୁଣା କରୁଥିବା ପ୍ରଦୀପ ମାଇତି ସମ୍ପର୍କରେ ଜାଣି 25 ଲକ୍ଷ ଟଙ୍କା ଦେଇଥିଲେ। 500 ଏବଂ 2000 ଟଙ୍କିଆ ନୋଟ୍ ବଦଳରେ ପ୍ରଦୀପ ଦୁଇଗୁଣା 100 ଟଙ୍କା ନୋଟ୍ ଦେଉଥିବା କୁହାଯାଇଥିଲା। ହେଲେ ପ୍ରଦୀପଙ୍କଠାରୁ ସେମାନେ ଯେଉଁ ସୁଟକେସ୍ ପାଇଥିଲେ, ସେଥିରେ ଉପରେ 100 ଟଙ୍କିଆ ନୋଟ୍ ଓ ତଳେ କାଗଜ ବିଡ଼ା ମିଳିଥିଲା। ଏନେଇ ସଦର ଥାନାରେ ଅଭିଯୋଗ ପରେ ପ୍ରଦୀପ ଗିରଫ ହୋଇଛି।
ଲାଲଚ ଦେଇଥିଲେ କି ଆପଣ 2000 ଟଙ୍କିଆ और 500 ଟଙ୍କିଆ ନୋଟ ଆମର ଦିଅନ୍ତୁ। আমার ପାଖରେ 100 ଟଙ୍କିଆ और 1000 ଟଙ୍କିଆ ନୋଟ ପୁରୁଣା ବହୁତ ରହିଯାଇଛି, ସେ ଆମେ ସବୁ ଆପଣଙ୍କୁ 100 100 ଟଙ୍କିଆ କରିକି ଆପଣଙ୍କୁ ଡବଲ କରିକି ଦେଇଦେବୁ। ଏମାନେ ଲାଲଚରେ ଆସିକି ତାଙ୍କୁ 25 ଲାଖ ଟଙ୍କା ଦେଇଦେଲେ। ତାପରେ ସେମାନେ ନେଇକି ପଳେଇଲେ। ଏମାନଙ୍କୁ ନକଲି ନୋଟ ଜାଗାରେ ଗୋଟେ କାଗଜ ବଣ୍ଡଲ ସେଟ୍ କରିକି ଦେଇଦେଲେ, ଧରାଦେଲେ। ମାନେ ଭୁଲରେ ଦେଖିପାରିଲେ ନାହିଁ, ସେ ଜିନିଷକୁ ବୁଝିପାରିଲେ ନାହିଁ। ତାପରେ ଆସିକି ଦେଖିଲେ, ସେ ଟାଇମ୍ରେ ଥାନାକୁ ରିପୋର୍ଟ କଲେ। ଏବେ ଆମେ ଗୋଟେ ଲୋକକୁ ଧରିଛୁ ଆଉ ଦୁଇଟା ଲୋକ ଆହୁରି ଅଛନ୍ତି, ତାଙ୍କୁ ବି ଫ୍ୟୁଚରରେ ଧରାଯିବ।
ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସୁଇପ୍। ତାଲିକାରେ 500 ଅପରାଧୀ, ସେଥିମଧ୍ୟରୁ 231 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀଙ୍କ ଉପରେ ନଜର ରଖିଛି ପୋଲିସ। ସେପଟେ ରାଜଧାନୀରେ ଗର୍ଜିଛି ମାଉଜର। ବରମୁଣ୍ଡାରେ ବସ୍ ମାଲିକଙ୍କୁ ହୋଇଛି ଗୁଳିମାଡ଼।
କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସୁଇପ୍। 500 ଦାଗୀଙ୍କ ଭିତରୁ ଗତ 2 ସପ୍ତାହରେ ଗିରଫ ହେଲେଣି 231। ପ୍ରଥମ ସପ୍ତାହରେ କଟକ ଭୁବନେଶ୍ୱରରୁ 64 ଜଣଙ୍କୁ ପୋଲିସ ଏନ୍ବିଡବ୍ଲ୍ୟୁରେ ବୁକ୍ କରିଛି। ସେହିପରି 53 ଜଣ ଦାଗୀଙ୍କୁ ଦଫା 110ରେ ବୁକ୍ କରାଯାଇଛି। ଦ୍ୱିତୀୟ ସପ୍ତାହରେ 83 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ ବୁକ୍ କରାଯାଇଥିବା ବେଳେ 33 ଜଣଙ୍କୁ 110ରେ ବୁକ୍ କରାଯାଇଛି। ରାତିରେ ବ୍ଲକିଂ ହେଉଛି, ଜେଲ୍ ଉପରେ ବି ରଖାଯାଇଛି ନଜର। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଅପରେସନ କ୍ଲିନ୍ ସୁଇପ୍ ଆରମ୍ଭ ହୋଇଥିବା କହିଛନ୍ତି ପୋଲିସ କମିଶନର।
ଟ୍ୱିନ୍ ସିଟିରେ ଦୁଇଥର ଆମେ ବ୍ଲକିଂ କରିଥିଲୁ ଏଇ ଯେଉଁ ଲାଷ୍ଟ ୱିକ୍ରେ, ଯେଉଁ ବ୍ଲକିଂରେ ପ୍ରାୟ ଏବାଉଟ୍ 1300ରୁ 1400 ଲୋକଙ୍କୁ ଭେରିଫିକେସନ୍ ହେଇଥିଲା ଏବଂ ଏବାଉଟ୍ 1000 ପାଖାପାଖି ଗାଡ଼ି ମଧ୍ୟ ଭେରିଫାଏ କରାଯାଇଥିଲା ଏବଂ 41 ପ୍ଲେସେସ୍ରେ କଟକ ଭୁବନେଶ୍ୱରରେ ସେ ବ୍ଲକିଂ ଲଗାଯାଇଥିଲା। ଇଏ କଣ୍ଟିନ୍ୟୁ କରିବ ପୂଜା ପର୍ବାଣୀ ସିଜନ୍ ସରିଲା ପର୍ଯ୍ୟନ୍ତ।
ସେପଟେ ପୂଜା ପୂର୍ବରୁ ରବିବାର ରାତିରେ ରାଜଧାନୀରେ ଫୁଟିଛି ଗୁଳି। ଗୁଳିମାଡ଼ରେ ଆହତ ହୋଇଛନ୍ତି ବସ୍ ମାଲିକ ପ୍ରୀତମ କୁମାର ଜେନାମଣି। ତାଙ୍କ କାନ୍ଧରେ ଗୁଳି ବାଜିଛି। ବରମୁଣ୍ଡା କାଳୀମନ୍ଦିର ସାମ୍ନାରେ 4 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ପ୍ରୀତମକୁ ଗୁଳି କଲା ତାର ଖୋଲତାଡ଼ କରୁଛି ପୋଲିସ।
କାଲି ରାତିରେ ଆମେ ଭୋଜି କରି ଫେରିଲା ବେଳକୁ ଜଷ୍ଟ ଘରକୁ ବାହାରିଛୁ, ସେପଟୁ ଗୋଟେ ଟାଟାର ମ୍ୟାକ୍ସ ପିକଅପ୍ ଆସିକି ମୋ ଗାଡ଼ିକୁ ସାଇଡ଼୍ ମାରିକି, ମାନେ ଗାଡ଼ି ଦେହରେ ଘଷିକି ପଳେଇଲା। ସେ ଗାଡ଼ିକି ଆମେ ଫଲୋ କରୁ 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 ଅପ୍ ଟୁ ବରମୁଣ୍ଡା କାଳୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛୁ। ସଡ଼ନଲି ସେଠି ମୋତେ ସେ ଗାଡ଼ି ଆଉ ଥରେ ସାଇଡ଼୍ ମାରିକି ମୋ ଉପରକୁ ଡାଇରେକ୍ଟ ଫାୟାରିଂ ଆଗ କଲା।
ଏମାନେ ଚାରିଜଣ ବନ୍ଧୁ ଥିଲେ, ରାତିରେ ଲେଟ୍ ନାଇଟ୍ ଟ୍ରାଭେଲ୍ କରୁଥିଲେ। ତାଙ୍କର ଷ୍ଟେଟମେଣ୍ଟକୁ ପ୍ରଥମେ ଏକ୍ଜାମିନ୍ କରାଯିବ ଏବଂ ସେଠି ଯଦି CCTV କିଛି ଥିବ, ସେଟା ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ ଘଟଣା କ'ଣ ହେଇଛି।
ଦଶହରା ପରେ ବେଆଇନ ଅସ୍ତ୍ରଶସ୍ତ୍ର ଅପରେସନ ବ୍ଲାକ୍ ସ୍ମଗ୍କୁ ଜୋରଦାର କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଫଟୋ ପୁଣି ହେଲା ଭାଇରାଲ। ଏଥର ସୋସିଆଲ ମିଡିଆରେ ନିଜ ଫଟୋ ଭାଇରାଲ କରିଛନ୍ତି ଜଣେ ପୋଲିସ ଏସ୍ଆଇ।
ଏଥିପାଇଁ ତାଙ୍କ ବିରୋଧରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଜି ମହାଳୟାରେ ପୁରୀ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲ୍ଲୀପ ପଣ୍ଡା ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଥିଲେ। ଆଉ ପିଣ୍ଡଦାନ ବେଳର ସବୁ ଫଟୋ ମୋବାଇଲରେ ଉଠାଇ ଫେସବୁକରେ ଭାଇରାଲ କରିଥିଲେ। ଗୋଟିଏ ନୁହେଁ, 6ଟି ଫଟୋ ଅପଲୋଡ କରିଛନ୍ତି ଏସ୍ଆଇ ଦିଲ୍ଲୀପ ପଣ୍ଡା। ସେଥିରେ ଶ୍ରୀମନ୍ଦିର ଭିତର ବେଢ଼ା, 22 ପାହାଚ ଫଟୋକୁ ଭାଇରାଲ କରିଛନ୍ତି। ପୋଲିସ ଡିଜି ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବା ସହ ତୁରନ୍ତ ଏସ୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବେ ପ୍ରଶ୍ନ, ସୁରକ୍ଷା ଦାୟିତ୍ୱରେ ଥାଇ କିଭଳି ସୁରକ୍ଷା ନିୟମ ଭାଙ୍ଗିଲେ ପୋଲିସ ଅଧିକାରୀ? ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାକୁ ବାରଣ କରାଯାଇଛି, କିନ୍ତୁ ଏସ୍ଆଇ କିଭଳି ମୋବାଇଲ ନେଇ ଫଟୋ ଉଠାଇଲେ? ଶ୍ରୀମନ୍ଦିରକୁ ପ୍ରବେଶ କରିବା ବେଳେ ଅନ୍ୟ ସୁରକ୍ଷାକର୍ମୀମାନେ ଏସ୍ଆଇଙ୍କୁ ଯାଞ୍ଚ କରିଥିଲେ ନା ନାହିଁ? 22 ପାହାଚରେ ଫଟୋ ଉଠାଉଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ବାରଣ କଲେ ନାହିଁ କେମିତି? ଏ ଘଟଣା ପଛରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଦେଖନ୍ତୁ, ଆମେ ଏନକ୍ୱାରି କରିବୁ। ଏମିତି ଯଦି ହେଇଛି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଯଦି ଯେଉଁଟା ଆପଣ କହିଲେ ଯେ ସିଏ ମାନେ ମୁଁ ଶୁଣିଲି ଆପଣଙ୍କଠୁ ଏଇନା ଯେ 22 ପାହାଚରେ ଫଟୋ ଉଠେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଡିପାର୍ଟମେଣ୍ଟାଲି ଯାହା ଆକ୍ସନ୍ ନେବା କଥା ନିଆହେବ।
କୌଣସି ନିୟମ କାନୁନ ନାହିଁ ବା ନିୟମ ଠିକ୍ସେ ଲାଗୁ ହେଉନି, ନିଜ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି। ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ୟା ଉପରେ କ'ଣ ନିୟମ ସରକାର କରିଛନ୍ତି। ଯଦି ନିୟମଟାକୁ କରିଛନ୍ତି ବା ନ କରିଛନ୍ତି, ତାକୁ କଡ଼ାକଡ଼ି ଲାଗୁ କରନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ମାନଙ୍କରେ କୌଣସି ବ୍ୟକ୍ତି ଏହି ପ୍ରକାର ଦୁଃସାହସ କରିବ ନାହିଁ।
ଖୋଲୁଛି ଜଗତପୁର ନକଲି ମୋବିଲ କାରବାର ପଛରେ ଥିବା କାରନାମାର ଗୁମର। କଟକରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଛି ଏହି କାରବାରର ଚେର। ପୋଲିସ ସୂଚନା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ବାବାଜୀ ସାହୁ ବ୍ରହ୍ମପୁର ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ପୋଡ଼ା ମୋବିଲ ଆଣୁଥିଲା। ଏହାପରେ ଭୟରପୁରରେ ଥିବା ନିଜ ଘର ଓ ଦୁଇଟି ଡିପୋରେ ସେଗୁଡ଼ିକୁ ପ୍ରୋସେସ୍ କରି ନାମୀ କମ୍ପାନୀର ଡବାରେ ଭର୍ତ୍ତି କରି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଉଥିଲା। ତେବେ ଏହି ନକଲି କାରବାରରେ ସମ୍ପୃକ୍ତ ଥିବା ଆଉ କିଛି ଲୋକଙ୍କ ସମ୍ପର୍କରେ ପୋଲିସ ପାଖରେ ତଥ୍ୟ ପହଞ୍ଚିଛି ଏବଂ ସେ ନେଇ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି କଟକ ଡିସିପି। ଗତକାଲି ଜଗତପୁର ଭୟରପୁରରେ ଦୀର୍ଘଦିନ ଧରି ଚାଲିଥିବା ଏକ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ପ୍ରାୟ 23,000 ଲିଟର ପୋଡ଼ା ମୋବିଲ ଜବତ କରିବା ସହ ଏହାର ମାଲିକ ବାବାଜୀ ସାହୁକୁ ପୋଲିସ ଗିରଫ କରିଥିଲା।
ଆକ୍ସନ୍ ଲେଉଛି। ଆପଣ ଦେଖୁଥିବେ କି ଲାଷ୍ଟ 6-7 ମାସ ଭିତରେ ଆମେ କମ୍ ସେ କମ୍ 7-8ଟା ଏମିତି କେସ୍ ଧରିଛୁ, जो ଭିତରେ ତେଲ କାରଖାନା हो या ନକଲି ये जो हमारा सीमेंट कारखाना हो, ଦୁଇ ଦୁଇ ତିନି ତିନିଟା, और ଏବେ ये मोबिल कारखाना ହେଲା, ବିଭିନ୍ନ କାରଖାନା जो ବି ମିକ୍ସ କରୁଛନ୍ତି या ଡୁପ୍ଲିକେଟ୍ କରୁଛନ୍ତି, ତାଙ୍କୁ ଆମେ ଧରିକି ଫରୱାର୍ଡ କରୁଛୁ। ଆଗେ ବି ଯାହା ଅଗେନ୍ଷ୍ଟରେ ଆମେ ଇନଫର୍ମେସନ୍ ପାଇବୁ, ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ଧାଡ଼ି ଦର୍ଶନକୁ ନେଇ ପୁରୀରେ ହିଂସାକାଣ୍ଡ ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଏହି ଘଟଣା ପାଇଁ ବିଜେପି ରାଜ୍ୟ ସରକାରଙ୍କ ଭୂମିକାକୁ ଦାୟୀ କରିଛି। ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଶାନ୍ତି କମିଟି ନାଁରେ ଲୋକଙ୍କୁ ଗିରଫ କରିବା ଠିକ୍ ହୋଇନାହିଁ। ଧାଡ଼ି ଦର୍ଶନକୁ ନେଇ ଆରମ୍ଭରୁ ବିରୋଧ ହେଉଥିଲା, ହେଲେ ସରକାର ଏହାକୁ ଗୁରୁତ୍ୱ ଦେଇ ସମାଧାନର ରାସ୍ତା ବାହାର କରିବା ବଦଳରେ ଦମନ କରିବାକୁ ଚେଷ୍ଟା କଲେ ସ୍ଥିତି ହାତରୁ ଖସିଯିବ ବୋଲି କନକ କହିଛନ୍ତି। ଏହାର ଜବାବରେ ବିଜେଡି କହିଛି, ଧର୍ମୀୟ ପ୍ରସଙ୍ଗରୁ ସବୁବେଳେ ବିଜେପି ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରେ। ତେବେ ପୁରୀ ଘଟଣା ଦଳ ପାଇଁ ବୁମେରାଂ ହେବ।
ସରକାରକୁ ସୂଚେଇ ଦେଇଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ସୂଚେଇ ଦେଇଥିଲେ କି ତୁମେ ମାସେକର ପାଇଁ ଏଟାକୁ ବର୍ତ୍ତମାନ ନ କର, ଆଉ ଯଦି ଆରେଷ୍ଟ କରି କରି ଆଗ୍ରିଭେଟ୍ କରିବେ ସିଚୁଏସନକୁ, ତାଙ୍କ କଣ୍ଟ୍ରୋଲରୁ ଆଉ ବାହାରକୁ ପଳେଇବ।
ଧର୍ମୀୟ ଭାବନାକୁ ନେଇ ରାଜନୈତିକ ଫାଇଦା ଉଠାଇବାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏଇଭଳି ଏକ ସୁଯୋଗକୁ ସେମାନେ ଏଭଳି ସଦ୍ବ୍ୟବହାର କରନ୍ତି, ଯାହାଦ୍ୱାରା କି ସେମାନେ ଭାବନ୍ତି ଯେ ଜନସାଧାରଣଙ୍କ ସମର୍ଥନ ତାଙ୍କ ପ୍ରତି ଯାଉଛି। କିନ୍ତୁ ପୁରୀ ଘଟଣାରେ ଭାରତୀୟ ଜନତା ପାର୍ଟି ବି ବୁମେରାଂ ହେଇଛି। CCTV footage ହେଉ ବା ଆଇନ ଯେଉଁ ତଦନ୍ତ କରୁଛି, ସେଥିରେ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିମାନେ ସାମ୍ନାକୁ ଆସୁଛନ୍ତି।
ଗୋପାଳପୁର ଥାନା ନୂଆ ଗୋଳାବନ୍ଧରେ ଚାଞ୍ଚଲ୍ୟ। ଭିକ୍ଷାବୃତ୍ତି କରୁଥିବା ନୟାଗଡ଼ ମାଛିପଡ଼ାର କୈଳାସ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ତଣ୍ଟି କାଟି ହତ୍ୟା କରାଯାଇଛି। ଘଟଣାରେ ଗୋପାଳପୁର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯୋଗୁଡୁ ଏବଂ ଆୟାପ୍ପା। ଗାଁ ଲୋକ ଏମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ଏମାନେ କୈଳାସକୁ ହତ୍ୟା କରିଥିବା କୁହାଯାଉଛି। ତେବେ କୈଳାସକୁ କାହିଁକି ହତ୍ୟା କରାଗଲା ତାର ପ୍ରକୃତ କାରଣ ଜଣାପଡ଼ିନି। ଘଟଣାର ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ସଦର ଏସ୍ଡିପିଓ କହିଛନ୍ତି।
ଠେଲା ପାଶେ ଠେଲା ପାଶେ କରିକିରି ଏଇଠିକି ଧରିକି ଆସିଲେ। ମୁଁ 2 ଥର 3 ଥର ଡାକିଲେ, ଆସିଲାନି। ତାକୁ ଠେଲା ପେଲା କରିକି ଆସିଲେ। ଆଉ ସେଇଟା ମୁଁ ଦେଖିପାରିଲିନି ଆଜ୍ଞା, କେମିତି କଲା କି କେମିତି ନାହିଁ ଆଜ୍ଞା। ହଁ, ସେମିତି ତାଙ୍କ ଆଗା ମାରିଛନ୍ତି।
ଡିସିଜ୍ଟା ଆଇଡେଣ୍ଟିଫାଇଡ଼ ହେଲା ଗୋଟେ ୱାଣ୍ଡରିଂ ଗ୍ୟାଙ୍ଗ, ଯେଉଁମାନେ କି ମୁଣ୍ଡ ପୋତା ଲୋକ ବୋଲି କୁହାଯାଏ। ସେମାନେ ସବୁବେଳେ ଆସନ୍ତି ଏ ଯେଉଁ ଏଇ ସମୟରେ ଯେଉଁ ଆସନ୍ତି, ପର୍ବପର୍ବାଣୀ ସମୟରେ ଆସନ୍ତି, ଏଠି ଭିକ୍ଷାବୃତ୍ତି କରନ୍ତି ଆଉ କାହାର କାମଧାମ ବି କରନ୍ତି। ଆଉ ସେ ଲୋକ ଗୁଡ଼ାକ ସେମାନେ ଏଠୁ ଗାଁର ଦୁଇଟା ଲୋକ ସାଙ୍ଗରେ ସେ ଡିସିଜ୍ ମଦ ପିଇଥିଲା କାଲି। ମଦ ପିଇକି ତାପରେ ଆସିକି ତା ସ୍ତ୍ରୀ ସହିତ ଟିକେ ଖରାପ ବ୍ୟବହାର କରିବାକୁ ଚାହିଁଲା, ଯେଉଁଟା ଝଗଡ଼ାରେ ଡିସିଜ୍କୁ ହତ୍ୟାକାଣ୍ଡ ହତ୍ୟା।
ହତ୍ୟାକାଣ୍ଡର 3 ଦିନ ଭିତରେ ଅପରାଧୀ ଗିରଫ। ବିଜୟ ଡାକୁଆ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ଦାସଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ଜଗଦଲପୁର ଗାଁର ଏବଂ ସେମାନଙ୍କ ମଧ୍ୟରେ 2 ଜଣ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 15,000 ଟଙ୍କା ଏବଂ ବିଜୟଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଲାଠି ଓ ଲୁହାଛଡ଼କୁ ପୋଲିସ ଜବତ କରିଛି। ଦୋକାନରେ ମାଗଣା ମଦ ପିଇବାକୁ ବିରୋଧ କରିବାରୁ ଏମାନେ ଗତ 3 ତାରିଖରେ ମଦ ଦୋକାନର କର୍ମଚାରୀ ବିଜୟଙ୍କୁ ହତ୍ୟା କରିଥିଲେ। ଏଥିସହ ତାଙ୍କଠାରୁ 20,000 ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିଲେ।
ଚାରିଜଣ ମିଶିକି ସେମାନେ 3 ତାରିଖ ଦିନ ରାତିରେ, 3 ତାରିଖ ଦିନ ଇଭିନିଂରେ ପିଣ୍ଟୁ ଦାସଙ୍କ ଘର ଛାତ ଉପରେ ଗୋଟେ କନ୍ସପିରେସି କରିଥିଲେ, ଗୋଟେ ଷଡ଼ଯନ୍ତ୍ର ରଚିଥିଲେ ଯେ ଏଇ ବିଜୟ ଡାକୁଆ ଯେ ବହୁତ ପଇସା ଧରିକି ସେ କାଉଣ୍ଟରରୁ ଫେରୁଛନ୍ତି ଲେଟ୍ ଇଭିନିଂରେ, ତାଙ୍କୁ ମାରିକି ତାଙ୍କ ପଇସା ଛଡ଼େଇ ନେବା। ଏମାନେ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆଟାକ୍ କରିଥିଲେ।
ପାଟି ନହେଲା, ହାତ ବୁଲାବୁଲି କଲା, ବାଡ଼ା ଦେଲୁ ଆମେ। ଆଉ ବାଦଲର ମୋର ନା ଖଣ୍ଡା ଫଣ୍ଡା କିଛି ନାହିଁ, ଖାଲି ବାଡ଼େଇଲୁ ସେ ଠେଙ୍ଗାଡ଼ାରେ ପାଇପଡ଼ାରେ ବାଡ଼େଇ ଦେଲୁ ଆଉ।
10ଟା, ରାତି 10ଟା ବେଳକୁ ବନ୍ଦ କରିକିରି ଯିବା ଭିତରେ ପିଣ୍ଟୁ ଦାସ ଆଉ 4-5 ଲୋକ ମିଶିକିରି ଆଉ ତାକୁ ପଇସା ବ୍ୟାଗ୍ ଛଡ଼େଇକିରି ତାକୁ ମାରିକିରି ପଳେଇଛନ୍ତି।
ପୂର୍ବପୁରୁଷଙ୍କ ମୋକ୍ଷ ପାଇଁ ପବିତ୍ର ମହାଳୟାରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାଳୟା ଅବସରରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି। ଏବେ ଜୋରସୋରରେ ଚାଲିବ ମାଙ୍କ ମୃନ୍ମୟୀ ପ୍ରତିମାର ରଙ୍ଗ କାମ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ବା ମହାଳୟା। ପବିତ୍ର ମହାଳୟାରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଛି। 22 ପାହାଚରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଅଟାଗୁଳାର ପିଣ୍ଡ ତିଆରି କରି ଅର୍ପଣ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଉଁମାନେ ଆଜି ଶ୍ରାଦ୍ଧ ଦେଇପାରିନାହାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି।
ଏଇ ଯେଉଁ ମହାଳୟା ଶ୍ରାଦ୍ଧର ବିଶେଷତ୍ୱ ହେଉଛି, ଏହି ଶ୍ରାଦ୍ଧରେ ପିତୃପୁରୁଷଙ୍କର ତିନି ପୁରୁଷ ପିତା, ପିତାମହ, ପ୍ରପିତାମହ ଏବଂ ମାତୃକୂଳର ତିନି ପୁରୁଷ ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଷଡ଼ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଏଇ 15 ଦିନର ବିଶେଷତ୍ୱ ହେଉଛି ଆମେ ପିତୃପକ୍ଷ ଏବଂ ମାତୃପକ୍ଷ ଦୁଇ ପକ୍ଷକୁ ପିଣ୍ଡଦାନ କରିଥାଉ। ଦୁଇ ପକ୍ଷର ତିନି ପୁରୁଷର ନାଁ ଉଚ୍ଚାରଣ କରି ଆମେ ତର୍ପଣ କରିଥାଉ ଏବଂ ଶେଷ ଦିନ ମହାଳୟା ଦିନ ପିଣ୍ଡଦାନ କରିଥାଉ।
ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପାଇଁ ଏକାମ୍ର କ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଥିଲା। ଏଥିପାଇଁ ସୋମବାର ସକାଳୁ ବିନ୍ଦୁସାଗର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାପାଠ, ମନ୍ତ୍ର ଉଚ୍ଚାରଣରେ ପୂରା ପରିବେଶ ଥିଲା ଭକ୍ତିମୟ। ଅରୁଆ ଚାଉଳ, ଗୁଡ଼, କଦଳୀ ଚକଟି ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ପବିତ୍ର ବିନ୍ଦୁସାଗରରେ ପିଣ୍ଡଦାନ କରିଛନ୍ତି।
ଯେଉଁ ପିତୃପୁରୁଷ ପିଣ୍ଡ ପାଇନଥାନ୍ତି, କିଏ ମଧ୍ୟ ପିତୃପୁରୁଷ ମରିଯାଇଛି, 10 ବର୍ଷ ପାଇନି, 5 ବର୍ଷ ପାଇନି, ସେ ମହାଳୟା, ଏଇ ମହାଳୟା ଦିନଟିକି ପବିତ୍ର ଦିନ ଭାବି ସମସ୍ତେ ପୁଅ ବୋହୂ ଆସି ଇଏ ତୀର୍ଥ ସ୍ଥାନରେ ପିଣ୍ଡଦାନ କରିଥାନ୍ତି।
ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଯେଉଁ ପୂର୍ବପୁରୁଷମାନେ ଆଗରୁ ପାଇନଥିବେ କି ଯେଉଁମାନେ ଭୁଲି ଯାଇଛନ୍ତି, ଆମେ ଯେଉଁମାନେ ପୂର୍ବପୁରୁଷଙ୍କୁ ଦେଇପାରିନଥିବା, ଆଜି ସେଇ ଦିନରେ ଆଜି ଶ୍ରାଦ୍ଧ ଦେଲେ ସମସ୍ତେ ସେଇଟାକୁ ପାଆନ୍ତି।
ସେପଟେ ମହାଳୟା ଅବସରରେ ଭୁବନେଶ୍ୱରର ଅନେକ ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଏହାପରେ ଆରମ୍ଭ ହେବ ରଙ୍ଗ କାମ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ଅବସରରେ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ମାନିତ କରିବାକୁ ଯୋଜନା କରିଛି ଶହୀଦନଗର ପୂଜା କମିଟି।
ଚଳିତ ବର୍ଷ karateka Anupama Swain, athletic coach Rupanwita Panda, umpire Sarat Sahu, Ranji coach Rashmiranjan ପରିଡ଼ାଙ୍କୁ ସମ୍ମାନିତ କରାଯିବ।
ମାଆଙ୍କର ତ ଆଜି ପ୍ରଥମ ଚଢ଼ିଲା, କାଲିଠୁ କଲର୍ କାମ ଆରମ୍ଭ ହେବ। ବୋଧେ 13 ତାରିଖ ସୁଦ୍ଧା ମାଆଙ୍କର କଲର୍ କାମ ସରିଯିବ।
ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ କ୍ରୀଡ଼ାରେ ଯେଉଁ 4 ଜଣଙ୍କୁ ସମ୍ମାନିତ କରାଯିବ, ମହାସପ୍ତମୀ ଠାରୁ ଆରମ୍ଭ ହୋଇକି ମହାଦଶମୀରେ ଆମର ସରିବ। ସମସ୍ତଙ୍କୁ 5000 ଟଙ୍କା ଏବଂ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯିବ।
ମାଙ୍କ ଆବାହନ ପାଇଁ ମଣ୍ଡପଗୁଡ଼ିକରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପବିତ୍ର ମହାଳୟାରେ ମା ଦୁର୍ଗାଙ୍କ ଖଡ଼ି ଚଢ଼ା ବିଧି ପାଳନ କରାଯାଇଛି। ଖଡ଼ି ଚଢ଼ାଯିବା ପରେ ଆରମ୍ଭ କରାଯାଇଥାଏ ରଙ୍ଗକାମ। ରଙ୍ଗକାମ ଶେଷ କରିବାକୁ ଆଜିଠାରୁ ଜୋରଦାର ଲାଗିପଡ଼ିଛନ୍ତି କାରିଗର ଶିଳ୍ପୀ। ଆସନ୍ତା 15 ତାରିଖରେ ହେବ ବିଲ୍ୱବରଣୀ ମାଙ୍କର ମହାଷଷ୍ଠୀ ପୂଜା।
କେତେବେଳେ ଦିନ ଯାଇ ରାତି ହେଉଛି ଜାଣି ହେଉନାହିଁ। ବାଣ୍ଟି ଦିଆଯାଇଛି କାମ। କେଉଁ କର୍ମକର୍ତ୍ତା ତୋରଣ କାମ ତଦାରଖ କରୁଛନ୍ତି ତ କିଏ ମୂର୍ତ୍ତି ପାଖରେ ଆଗେଇ ନେଉଛନ୍ତି କାମ, ଆଉ କିଏ ମେଢ଼ ପ୍ରସ୍ତୁତିରେ ଲଗାଇ ଦେଇଛନ୍ତି ପୁରା ଦମ୍। କଟକ ସହରର 160ଟି ଯାକ ପୂଜା ମଣ୍ଡପରେ ସମାନ ଦୃଶ୍ୟ। ବରିଷ୍ଠ ମୁରବୀମାନେ ମଧ୍ୟ ଛାଡ଼ି ଯାଉନାହାନ୍ତି ମଣ୍ଡପ ପିଣ୍ଡା। ମହାଳୟରେ ଖଡ଼ିଲାଗି କରାଯାଇଛି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ। ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି ଖଡ଼ି ଚଢ଼ା ପରମ୍ପରା।
ଦେଖନ୍ତୁ, ଆଜି ହେଉଛି ମହାଳୟା, ତେଣୁ ଆଜି ଦୁର୍ଗାଙ୍କର ଗୋଟେ ବଡ଼ ପର୍ବ। ଆଜି ଦୁର୍ଗାଙ୍କ ଦେହରେ ଖଡ଼ି ଲାଗି ହୁଏ, ଆସନ୍ତାକାଲି ରଙ୍ଗ ହେବ। ତେଣୁ କାର୍ଯ୍ୟ ଚାଲିବ, ଆଗକୁ ଆଗକୁ ଚାଲିବ।
କହିବାକୁ ଗଲେ ଆସନ୍ତା ଆଜିଠୁ ମାନେ ମାଆଙ୍କର ପୂଜାର ମୂଳଦୁଆ ପଡ଼ିଗଲା। ଆଜିଠୁ ମାଆଙ୍କର ନବରାତ୍ର ପୂଜାର ପ୍ରସ୍ତୁତି ହେବ। ଆସନ୍ତାକାଲିଠୁ ନବରାତ୍ରି ପୂଜା ଆରମ୍ଭ ହେବ ସମସ୍ତ ପୀଠରେ ଏବଂ ମାନଙ୍କରେ ନବରାତ୍ରି ପୂଜା ହେବ। ମାଆଙ୍କୁ ଖଡ଼ି ଲାଗିଲା ପରେ ମାଆଙ୍କୁ ରଙ୍ଗ ହେଲା, ରଙ୍ଗ ହେବା ପରେ ମାଆଙ୍କୁ ଶାଢ଼ୀ ପିନ୍ଧାଯିବ, ଅଳଙ୍କାର ପିନ୍ଧାଯିବ, ମେଢ଼ ଲାଗିବ।
କୁହାଯାଏ ଆଜିଠାରୁ ପୂଜାବିଧିର ପଡ଼ିଥାଏ ମୂଳଦୁଆ। ଏହାପରେ ଆଗେଇ ଚାଲିବ ଦେବୀ ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ରଙ୍ଗ କାମ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ନବରାତ୍ର ପୂଜା।
ଆଜି ଖଡ଼ି ଚଢ଼ା ହେଉଛି, କାଲି ସନ୍ଧ୍ୟା ସକାଳ 12ଟା 1 ସୁଦ୍ଧା କି 4ଟା ସୁଦ୍ଧା ରଙ୍ଗ କାମ ସରିବ। ସରସ୍ୱତୀ ହୁଅନ୍ତି ଧଳା, ତାପରେ ତାଙ୍କର ଗୋରା କଲର୍ ହୁଏ ଲକ୍ଷ୍ମୀଙ୍କର, ତାପରେ ସିଂହ କଲର୍ ହୁଏ, ଗଣେଶ ଗୋଲାପୀ କଲର୍ ହୁଅନ୍ତି, ଅସୁର ବ୍ରାଉନ୍ କଲର୍ ହୁଅନ୍ତି।
ଆସନ୍ତା 15 ତାରିଖରେ ହେବ ବିଲ୍ୱ ବରଣୀ ମାଙ୍କର ମହାଷଷ୍ଠୀ ପୂଜା। ତା ପୂର୍ବରୁ ସରିବ ମାଙ୍କର ରଙ୍ଗଦିଆ କାମ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଏ। ମହାଳୟା ଦିନ ଧବଳମୁଖୀ ବେଶରେ ମାଙ୍କ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀଙ୍କୁ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦେଖିବାର ସୁଯୋଗ ମିଳିଥାଏ। ଏହାକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଏ।
ଆଜିର ଦିନେ ବିନା ତିଥି, ବିନା ନକ୍ଷତ୍ର, ବିନା ବାର ଦେଖିକିରି ଯିଏ ହେଲେ ବି ମାନେ ଶ୍ରାଦ୍ଧ କରିପାରିବେ। ଆଉ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ଦର୍ଶନ ନିହାତି ବୋଲିକିରି ବହୁତ ଆଗରୁ ଲୋକମାନେ କହୁଥିଲେ। ତ ମାର ଏଥିର୍ଲାଗି ଗଙ୍ଗା ବେଶ କରାଯାଏସି, ଯେନ୍ଟାକି ଶ୍ରାଦ୍ଧ ପରେ ମାନେ ମା ତାଙ୍କୁ ଦର୍ଶନ ଦେବେ।
ଆଜି ବହୁତ ବଢ଼ିଆ ଲାଗୁଛି ଏଇଟା ଆସିକିରି। ଆମେ ସକାଳୁ ଆସିକିରି 3 ବଜେ ଲାଇନ୍ ଲାଗିଛୁ ଏଇଟା, ଆଉ ମାଆଙ୍କର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗୁଛି। ଆଜି ବହୁତ ଖୁସି ଲାଗୁଛି, ଆମେ ଗଙ୍ଗାର ପୁରା ଦର୍ଶନ କଲା ଏମିତି ଲାଗୁଛି ପୁରା।
ବର୍ଷ ତମାମ ମା ସମଲେଶ୍ୱରୀ ଗୋଟିଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ଆଶ୍ୱିନ ମାସରେ ମାଙ୍କର 11ଟି ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ମାଙ୍କର ଧବଳମୁଖୀ ବେଶ, ନବରାତ୍ରରେ ନବଦୁର୍ଗା ଏବଂ ଆଶ୍ୱିନ ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।